ସାମ୍ନାକୁ ଆସିବାକୁ କେବେ ଚେଷ୍ଟା କରିବୁନୁ, ନହେଲେ ସୁସୁ କରିଦବୁ।
ତୋର ଏତେ ସାହସ, ତୁ ମତେ କହିବୁ ରାନୀ ପ୍ରିୟଦର୍ଶିନୀ କି? ତୁ ମତେ ଜାଣିନୁ, ମୁଁ ଏତେ ପାଦରୁ ତୁମ ଧୂଳି। ଜାଣିନୁ, ମୁଁ ଏତେ ପାଦରୁ ତୁମ ଧୂଳି, ପାଦରୁ ତୁମ ଧୂଳି, ପାଦରୁ ତୁମ ଧୂଳି।
ଛି।
ଗନ୍ଧେଇଲାରେ।
ଏମିତି ଆପଣ କଥାବାର୍ତ୍ତା କରୁଛନ୍ତି, ଆପଣ ମୁହଁରୁ ଛିପ ବାହାରି ଯାଉଛି। ଆରେ, ଛିପଟା ଗନ୍ଧଉଛି ଯେମିତି। ଚାରି ପାଞ୍ଚ ଜଣ ଦେଖୁନାହାନ୍ତି ଆଜ୍ଞା, କେତେ ଛିପ ପଇଲା ଅଛି। ଚାରି ପାଞ୍ଚ ଜଣ ଦାନ୍ତ ବୋଧେ ଆପଣ ଘଷିନାହାନ୍ତି, ଯୋଉ
ଗନ୍ଧେଇଲାରେ।
ଗନ୍ଧ, ବୋପା ମା। ଗଜପତି ଭାଇ, ତମେ ଜାଣିଛ ତମେ କାହା ସାଙ୍ଗେ ଲାଗିଛ?
ଏ ସୁଦ ଟାଉଟର ମାରୁଛୁ, ଓଡ଼ିଶା ଲୋକଙ୍କୁ କ'ଣ ତୁ ବୋକାଚୋଦା ଭାବିଲୁ? ହେଇଲୋ ସତର ଖାଇ ବୋକାଚୋଦା ଭାବିଲୁ? ହେଇଲୋ ସତର ଖାଇ।
ଶୁଣିଲେ ତ ରାନୀ ପ୍ରିୟଦର୍ଶିନୀ ମ୍ୟାଡାମ, ଗଜପତି ଭାଇ କଣ କହିଲେ? ଏବେ ତମ କାନ ପୁରା ପବିତ୍ର ହେଇଯାଇଥିବ। ଏବେ ତମେ କୁହ, ଆପଣ ଏବେ କୁହନ୍ତୁ, ଗଜପତି ଭାଇ କଣ?
ପାଦରୁ ତୁମ ଧୂଳି, ଧୂଳି ବା କହିଲେ ଏରମ ମାନେ ଦଳି ଦେବି ମୁଁ, ଦଳି ଦେବି ମୁଁ, ଦଳି ଦେବି ମୁଁ।
ସେଥିପାଇଁ ଆମର ରାନୀ ପ୍ରିୟଦର୍ଶିନୀ ମ୍ୟାଡାମଙ୍କର ପୁରା ଭାଉ, ମାନେ ପୁରା ଅଲଗା ପ୍ରକାର ଭାଉ। ତାଙ୍କ କଥା ଶୁଣିବ ଯେମିତି ଗୋଟେ ମାନେ ସେ ମାଟି ତଳୁ ଲୋକ ଗଳି ପଡିବ ତାଙ୍କ କଥା ଶୁଣି। କାହିଁକି ନା ସେ ଏବେ ଆମର ନିଶା ଦିଦିଙ୍କର ସପୋର୍ଟ ପାଇଯାଇଛନ୍ତି। ବଡ ଭଉଣୀଙ୍କର ସପୋର୍ଟ ଆଉ ଆଶୀର୍ବାଦ ପାଇକି ଆମ ରାନୀ ପ୍ରିୟଦର୍ଶିନୀ ବର୍ତ୍ତମାନ ମାଡି ଚାଲିଛନ୍ତି। ଗଜପତି ଭାଇଙ୍କୁ ଆରେଷ୍ଟ କରିବାର ଫୁଲ ଷଡଯନ୍ତ୍ର ଆଉ କଣ ସ୍ୱତନ୍ତ୍ର ଯୋଜନା ମଧ୍ୟ ଚାଲିଛି। ଦେଖନ୍ତୁ, ଆଉଟା ଯେମିତି ଗୋଟେ ଆମର କଥା ନାହିଁ କଣ, ଭୁଆଁ ବିରାଡି ସାଙ୍ଗରେ କାଣି ବିଲେଇ ବାଇ, ସେମିତି ଆମର ରାନୀ ପ୍ରିୟଦର୍ଶିନୀ ସାଙ୍ଗରେ ଆମର ନିଶା ଦିଦି ମାନେ ଆମର ଲାଗି ପଡୁଛନ୍ତି ତାଙ୍କୁ ସପୋର୍ଟ ଦେବାକୁ। ଦେଖୁନାହାନ୍ତି, ସିଏ ଆସି କେମିତି କଥାବାର୍ତ୍ତା କରୁଛନ୍ତି।
ନାଇଁ, ଯୋଉଠି ଅନ୍ୟାୟ ହବ ସେଇ ଜାଗାରେ ନିଶା ମହାରଣା ଠିଆ ହବ। ଆଜି ମୁଁ ମଞ୍ଚ ନାଇଁ, ଯୋଉଠି ଅନ୍ୟାୟ ହବ ସେଇ ଜାଗାରେ ନିଶା ମହାରଣା ଠିଆ ହବ। ଆଜି ମୁଁ ମଞ୍ଚ
ମୁଁ ସବୁବେଳେ ନାରୀଙ୍କର ମାନେ ଯୋଉଠି ଅନ୍ୟାୟ ହୁଏ, ମୁଁ ସେଠି ଠିଆ ହୁଏ। ତାହେଲେ ଗୋଟେ କାମ କରିବା, ଆପଣଙ୍କର କଣ୍ଟାକ୍ଟ ନମ୍ବରଟା ଦେଇ ଦିଅନ୍ତୁ। ଯୋଉଠି ସବୁ ଅନ୍ୟାୟ ହବ ନାରୀମାନଙ୍କର, ଆପଣ ଆସି ପହଞ୍ଚିଯିବେ। ଅନ୍ୟାୟରେ ଠିଆ ହୁଅନ୍ତୁ, କିନ୍ତୁ ମିଛରେ ନୁହଁ। ଯୋଉଠି ମିଛ ଅଛି ସେଠି ଠିଆ ହୁଅନ୍ତୁନି। ସିଏ ଆଜ୍ଞା ମିଛ କହୁଛନ୍ତି, ବୁଝିପାରିଲେ? ଆଉ ତମେ କଣ ଅଛି ବଡ ବଡ ଭାଷଣ ମାରୁଛ? ତମେ ବା ଏବେ ଓଳାଶୁଣି କଣ ଯାତ୍ରା ଦେଖିବା, ଯାତ୍ରା କରିବାକୁ ଯାଇଥିଲ, କଣ ତମକୁ ସେଠି ଚେୟାର ଫେୟାର ଫୋପାଡ଼ିଲେ? ତମେ କଣ ଆସି ବଡ ବଡ ଗପୁଛ? ତମେ ଏତେ ଲୋକ ଏତେ କଥା କହୁଛନ୍ତି, ତମେ ଠିକ କାମ କରୁନ, ଠିକ ବାଟକୁ ଯାଉନ, ଠିକ ଲୋକଙ୍କୁ ସପୋର୍ଟ କରୁନ। ଯୋଉଟା ଭୁଲ, ଯୋଉଟା ଅନ୍ୟାୟ, ସେଠି କାହିଁ ଠିଆ ହଉଛ? ଏଠି ତମେ ବଦନାମ ହବା ସହିତ ତମର ମାନେ ଯୋଉ ଯାତ୍ରା ଫାତ୍ରା ଯାଉଛ, ସେଥିପାଇଁ ତମେ ମଧ୍ୟ ଚେୟାର ମାଡ଼ ଖାଇବାର ସମ୍ଭାବନା ରହୁଛି।
ନିଶା ବୁଝେଇଦବ, ସେ ଗୋଟେ ବେଶ୍ୟା ନୁହେଁ କି ସେ ଗୋଟେ ଚରିତ୍ରହୀନ ନୁହେଁ।
ତେଣୁକରି ନିଜକୁ ଠିକ କରନ୍ତୁ, ଠିକ କଥାକୁ ସପୋର୍ଟ କରନ୍ତୁ, ଠିକ ଲୋକକୁ ସପୋର୍ଟ କରନ୍ତୁ। ଦେଖିବେ ତମ ଉପରେ ଲୋକମାନଙ୍କର ଭଲ ପାଇବା କେମିତି ମାନେ ଆଶୀର୍ବାଦ ଭଳିଆ ହବ। ଆଉ ତମ ଯାତ୍ରାକୁ ଷ୍ଟେଜରେ ଚେୟାର ନୁହଁ, ଫୁଲ ଫୋପାଡ଼ିବେ ଲୋକ।
ମତେ ମାରିବା ପାଇଁ ଧମକ ଦେଇଛି, ମତେ ଜୀବନଠୁ ମାରିଦେବା ପାଇଁ ଧମକ ଦେଇଛି। ଆଉ ମୋ କତିରୁ ମାନେ 10 ଲକ୍ଷ ଟଙ୍କା ମତେ ମାଗୁଛନ୍ତି। ଯଦି ମୁଁ ତ ବହୁତ ସମାଜସେବୀ କରୁଛୁ, ଯଦି 10 ଲକ୍ଷ ଟଙ୍କା ନ ଦେବୁ ତାହେଲେ ମୁଁ ତୋତେ ରେପ୍ କରିଦେବି।
ଏ ରାନୀ ପ୍ରିୟଦର୍ଶିନୀ, ତୁ କେତେ ମିଛ କଥା କହୁଛୁ, ତୁ କେତେ ନମ୍ବର ମିଛେଇ, ତୁ କେତେ ନମ୍ବର ଟାଉଟରାଣୀ, ତୁ କେତେ ନମ୍ବର ଧୋକାବାଜ, ତୁ କେତେ ନମ୍ବର ବେଇମାନି ହାରାମି, ମୁଁ ନିଜେ ବି ଜାଣିପାରୁନି। କାହିଁକିନା ଲୋକ ଗୋଟା ନାଁରେ ଏତେ ମିଛ, ଏତେ ଅପବାଦ, ଏତେ ମାନେ କଳଙ୍କ ବୋଳି ଦଉଛୁ। କହୁଛୁ କଣ ନା ସିଏ ମତେ ମାନେ ମତେ ଚଢିଗଲେ, ମୋ ଉପରେ ହାଣିଦେଲେ।
72 ଯଦି ରେପ୍ କରିକି ପୁରା ଭିଡ଼ିଓ କରିକି 72 ଖଣ୍ଡ କରିକି ତୋତେ ଫିଙ୍ଗି ଦେବି ନଦୀରେ।
ମତେ 72 ଖଣ୍ଡ କରିଦେଲେ। ଏମିତି ବେଥେଡିଆ ଖଣ୍ଡ କେହି କରିବେନି ଆଜ୍ଞା। ଯଦି କରିଥାନ୍ତେ, ଗଜପତି ଆମର 70 ଖଣ୍ଡ କରିଥାନ୍ତେ, ସମାନ ଭାଗରେ ବାଣ୍ଟିକି ଦେଇଥାନ୍ତେ। ସିଏ ଆଜ୍ଞା 72 ଖଣ୍ଡ କାହିଁ କରିବେ? ଏତେ ମିଛ କଥା ଇଏ କହୁଛି ଆଜ୍ଞା। କହୁଛନ୍ତି ମତେ ସେଠି ଯାଇ ଧମକ ଦେଲେ, ମୁଁ ସ୍ପଟ ଦେଖେଇଛି, ପୁଲିସ ମାନଙ୍କୁ ସେମାନେ ଆରେଷ୍ଟ କରିଦେବେ, ଅମକ ତମକ। ଏ କଣ ମିଛ କହିବାର ଗୋଟେ ସୀମା ଥାଏ। ଏତେ ବି ମିଛ କୁହନି, ନିଜେ ନିଜ ମାନେ ଧରା ପକେଇ ଦଉଛ ମିଛ କଥା କହିକି। ଆଉ ଯୋଉ ରାନୀ ପ୍ରିୟଦର୍ଶିନୀ ଯୋଉ ଚବର ଚବର ହଉନି, ମାନେ ଯୋଉ ଖାଲି ବଡ ବଡ କଥା କହୁଛୁ, ଉପରେ ଦେବି, ତାଡ଼ି ଦେବି, ତାଡ଼ି, ଏ ଗଜପତି, ତୁ ମତେ ଚିହ୍ନିନୁ ମୁଁ କିଏ। ଆରେ ସେଇଟା ମାନେ ଯୋଉମାନେ ଅଧିକ ମାନେ ଗପର ଗପର ହୁଅନ୍ତିନି, ମାନେ ଆମର ଗୋଟେ କଥାରେ ଅଛି କଣ, ଯୋଉ ଭଡ ଭଡ ହବ ଯିଏ ପତ୍ର କାଟି ଯିବ ସିଏ। ତୁ ତ ଭଡ ଭଡ ହଉଛୁ, ତୁ ହିଁ ଜେଲକୁ ଯିବୁ। ଆଉ ଗୋଟେ କଥା ଅଛି, ଧୀର ପାଣି ପଥର କାଟେ। ଗଜପତି ଭାଇ ଚୁପ୍ ଅଛନ୍ତି, ଧୀର ସ୍ଥିର ଅଛନ୍ତି, ତେଣୁକରି ସେ ଠିକ ଅଛନ୍ତି। ସେ ଠିକ କାମ କରି ଠିକ ସମୟରେ। ଆଉ ଯୋଉ କହୁନୁ ଗଜପତି ତୋ ପାଇଁ କଣ ବଦର କ୍ରିୟା ତିଆରି କରୁଛି?
ବ୍ରହ୍ମକିଳା, ଆରେ ନିଜ ପାଇଁ ବ୍ରହ୍ମକିଳା ନିଜେ ତିଆରି।
ସେଟା ଠିକ ଶୁଣିଛୁ, ଇନଫରମେସନ ପୁରା ପରଫେକ୍ଟ ଅଛି। ସେଟା ଠିକ ଶୁଣିଛୁ, ଇନଫରମେସନ ପୁରା ପରଫେକ୍ଟ ଅଛି। ତାଙ୍କର ଏତେ ରାଗ କାଇଁ? ମୁଁ ଏଇ ମାନେ କେସର ତର୍ଜମା କଲା ପରେ ମୁଁ ଜାଣିପାଇଲି ଯେ ଆର ମୂଳ କାରଣଟି କଣ। ମୂଳ କାରଣଟି ହଉଛି ରାନୀ, ଯୋଉ ରାନୀ ପଣ୍ଡାକୁ ସପୋର୍ଟ କରିବା ଦ୍ଵାରା ରାନୀ ପ୍ରିୟଦର୍ଶିନୀ ଏବେ ନିଆଁରେ ଜଳୁଛନ୍ତି।
ଏଥିରେ ଭୁଲ କିଛି ନାହିଁ। ରାନୀ ପଣ୍ଡାକୁ ଆମେ ବି ସପୋର୍ଟ କରୁଛୁ, କାହିଁକି ନା ସେ ଭଲ କାମ କରୁଛନ୍ତି। ସେ କହିଛନ୍ତି ମଧ୍ୟ ଭାଷା କହିବେନି, ସୁଧୁରି ଯିବେ, ଆଉ ସେମିତି ଅଭାଷା ୱାର୍ଡ ୟୁଜ କରିବେନି। ତ ସେ ଭଲ ଲୋକ, ଭଲ କଥା କହୁଛନ୍ତି, ଭଲ କାମ କରୁଛନ୍ତି, ତ ତାଙ୍କୁ ଆମେ ସପୋର୍ଟ କରିବା ନିହାତି ଆବଶ୍ୟକ। ତ ଏଥିରେ ତମର ଜଳିବାର କିଛି ଆବଶ୍ୟକତା ନାହିଁ। ଯଦି ଜଳିବାର ଅଛି, ରାବଣ ପଡିଆ ଆସୁଛି। ଆଜ୍ଞା ଦେଖନ୍ତୁ ରାନୀ ପ୍ରିୟଦର୍ଶିନୀକୁ, ସେ ଥାନାକୁ ଆଇଛନ୍ତି ମିଛ କେସ୍ ଦବାକୁ, କିନ୍ତୁ ଦେଖନ୍ତୁ ତାଙ୍କର ସେଇ ମିଛ କେସ୍ର ମାନେ କେତେ ଚଞ୍ଚଳତା, ସେ କେତେ ଫୁର୍ତ୍ତି, ସେ କେତେ ମାନେ ଆଗୁଆ ଚାଲି ଯାଇଛନ୍ତି ଟୁଙ୍ଗୁ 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 ହେଇକି କେସ୍ ଦବାକୁ। ଆଉ ଦେଖନ୍ତୁ ସେ ଆଜ୍ଞା ସେ ଯୋଉ ଏଫଆଇଆର ଟାକୁ ଧରିଛନ୍ତି, କମ୍ପ୍ଲେନ ଟାକୁ ଏମିତି ଧରିଛନ୍ତି, ଏମିତି ଧରିକି ଏମିତି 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 ଧରିଛନ୍ତି। ଆଜ୍ଞା ଯଦି ସେ କମ୍ପ୍ଲେନ ଧରିନାହାନ୍ତି, ସିଏ ଗୋଟେ ମାନେ ରାଷ୍ଟ୍ରପତି ପୁରସ୍କାର ଧରିଛନ୍ତି।
ଖାଲିରେ ତୋର ପଦ୍ମ ଫୁଟେ, ହସରୁ ଝରେ ମହୁ, ଆଖି ଦୁଇଟି ନୀଳ ସାଗର।
ସେ ଆୱାର୍ଡ ମିଳିବା ଦରକାର। ମୁଁ ତ ଆଜ୍ଞା ତାକୁ ଗୋଟେ ଆୱାର୍ଡ ଦେବି। ତାକୁ ଯୋଉ ଚାଲି, ତାକୁ ଯୋଉ ଷ୍ଟାଇଲ, ପୁଣି ଚଷମା ଲଗେଇ ଏଫଆଇଆର।
ପ୍ରିୟଦର୍ଶିନୀ ପଛରେ ନିଶା ମହାରଣା ହାତ ଅଛି। ମୁଁ କହୁଛି ଶୁଣନ୍ତୁ, କାହାର ଏଠି ହାତ ନାହିଁ। ଯୋଉଠି ଅନ୍ୟାୟ ହବ ସେଇ ଜାଗାରେ ନିଶା ମହାରଣା ଠିଆ ହବ। ଆଜି ମୁଁ ମଞ୍ଚେଶ୍ୱର ଥାନା ଆସିଛି। ହଁ, ଯିଏ ଯାହା ଭାବୁଛି ଭାବୁ, I don't care. ମୁଁ
କିନ୍ତୁ ଆଜ୍ଞା ଆପଣ ଜାଣିନାହାନ୍ତି, ନିଶା ଦିଦିଙ୍କର ଦିଟା ସାପ, ସେ ବା ଦି ମୁଣ୍ଡିଆ ଲୋକଟେ। ଦେଖୁନାହାନ୍ତି, ମିଡିଆ ଭାଇଙ୍କ ଆଗରେ ଗୋଟେ କଥା କହିଲେ, ମାନେ ସପୋର୍ଟ କଥା, ବଡ ବଡ ଭାଷଣ ମାଇଲେ, କିନ୍ତୁ ମିଡିଆ ଭାଇ ମାନେ ଗଲା ପରେ ସେ କଣ ପାଇଁ ସେ ଥାନାକୁ ଯାଇଥିଲେ ଆପଣ ଦେଖୁନାହାନ୍ତି ତାଙ୍କର ଇନଷ୍ଟା ରିଲ୍ସ ଦେଖିଲେ ତ ଆଜ୍ଞା, ସେ ପ୍ରକୃତରେ ରିଲ୍ସ କରିବାକୁ ଯାଇଥିଲେ। ସେଠି ଦିଟା ଫାଇଦା ଆଜ୍ଞା ଉଠେଇଲେ, ଠାକୁର ଦେଖା ଠାକୁର ଦେଖା, କଦଳୀ ବିକା କଦଳୀ ବିକା। ଏଇଥିରୁ ଜାଣିପାରୁଥିବେ ନିଶା ଦିଦି ଆମର କେତେ ବଡ ସପୋର୍ଟ।
ଆରେ ଏମିତି ନାହିଁ ହାତ କଡ଼ିତେ ରଖିବରେ ମତେ ବାନ୍ଧି, ହେଲେ ମୁଁ ହେବି ସୁନ୍ଦରୀଙ୍କର ମନ ହାଜତରେ ବନ୍ଦୀ, ଯାହା ଉପରେ ଜାଣିଥା ମାମୁନି।
ଲଙ୍ଗଳା ହେଇକି ନାଚୁ, ସେ ଯାହା କରି ନାଚୁ, ସେ ବା ସେ ଓଡ଼ିଶାବାସୀଙ୍କ ଦୁଃଖ ସୁଖରେ ଠିଆ ହଉଛି। ମୁଁ ସେଇ ଦିନ ଠାରୁ ଦେଖୁଛି। ଆଉ ଜଣେ ମତେ କହୁଛି ନିଶା ମହାରଣା କଣଟା ତାଡ଼ି ପକଉଛି, ଆମେ କାହିଁ ଦେଖିପାରୁନୁ।
ଏ ନିଶା, ଏଇ ତତେ ମୁଁ କେତେ ଥର କହିଛି, ସେଗୁଟା ମିଛେଇ, ସେଗୁଟା ଧୋକାବାଜ, ସେ ମିଛ କେସରେ ଗଜପତି ଭାଇଙ୍କୁ ଫସଉଛି, ସେଗୁଟା ଭୁଲ ଭୁଲ ଭୁଲ। ତୁ ଜାଣିପାରୁନୁ ଏତିକି? ଚାଲି ଯାଉଛୁ ଏଠିକି ସପୋର୍ଟ କରିବାକୁ। କାହିଁ ତାକୁ ସପୋର୍ଟ କରୁଛୁ କାହିଁକି?
ଫାଟ ଯୋଉମାନେ ରୋଷ୍ଟ କରିବାକୁ, ରୋଷ୍ଟ କରି ତମମାନେ ପଇସା କମାଉଛ, ହେଲା, ତମ ମାନେ ପରିବାର ଚଳୁଛି, ତମ ମାନେ ପିଲା ଛୁଆ ପୋଷା ହଉଛନ୍ତି।
ନିଶା ଦିଦି ପୁରା ପରଫେକ୍ଟ କଥା କହୁଛନ୍ତି। ମୁଁ ଆଜ୍ଞା ରୋଷ୍ଟିଂ କରି ଘର ଚଳଉଛି ଆଜ୍ଞା। ମୋର ଆଜି ବା ଆଳୁ ସରିଯାଇଛି, ଆମ ଘରେ ପଇସା ପତ୍ର ନାହିଁ। ଭାବିଲା ଯୋଉଟା ନିଶା ଦିଦିଙ୍କ ନାଁରେ ଭିଡିଓଟା କଲେ ତା ଦି ପଇସା ହେଲେ ଯିବି ହାଟକୁ, ଆଳୁ ଫାଳୁ ନେଇକି ଆସିବି। ଛୁଆମାନେ ବା ଘରେ ଡାଲମା ଡାଲମା ଚିଲଉଛନ୍ତି, ଶୁଣୁନାହାନ୍ତି। ଶୁଣିଲେ ତ, ନିଶା ଦିଦି ଠିକ କଥା କହିଛନ୍ତି। ରୋଷ୍ଟିଂ କରିକି ଆମେ ବା ଘର ପରିବାର ଚଳଉଛୁ, ଡାଲି ଚାଉଳ ଲୁଣ ହଳଦୀ ଫଳଦୀ ସବୁ ନେଇକି ଆସି ଘର ଚଳଉଛୁ ଆଜ୍ଞା। କଣ କରିବୁ ଆଜ୍ଞା? ନିଶା ଦିଦି, ତମ ନାଁରେ ଆମେ ଏଥର ଭିଡିଓ ପୋଷ୍ଟ କରିବୁ, କାହିଁକିନା ରୋଷ୍ଟିଂ କରି ଆମେ ଘର ଚଳଉଛୁ।
କାହିଁ ସେଇ ବିଚାରୀ ଛୁଆଟା ସହିତ ଲାଗୁଛ? କାହିଁ ସେଇ ବିଚାରୀ ଛୁଆଟା ସହିତ ଲାଗୁଛ?
ଠିକ ଅଛି, ସିଏ ଯଦି ଛୋଟ ପିଲା, ଆମେ ତାଙ୍କ ସାଙ୍ଗରେ ଲାଗୁନୁ, ପିଲାଟା ସାଙ୍ଗରେ ଆମେ ଲାଗିବୁନୁ। କିନ୍ତୁ ତାଙ୍କୁ ବି କହିଦିଅ ସିଏ ଆମ ସାଙ୍ଗରେ ଯେମିତି ନ ଲାଗିବେ, ନହେଲେ ଆମ ସାଙ୍ଗରେ ଲାଗିଲେ କହିଦଉଛି, ନା ନା ଲାଗେ ନା ଲାଗେ ନା ସାଥିରେ ମୋର, ମୁଁ ନାଗମଣି ନାଗୁଣୀ ଭାରି ଜହର, ମୁଁ ଖାଇଯିବି ଚୋବେଇ ମୁଣ୍ଡକୁ ତୋର, ନାଗମଣି ନାଗୁଣୀ ଭାରି ଜହର। ଜୟ ଜଗନ୍ନାଥ। ଆଉ ମୋ ଭିଡ଼ିଓକୁ କେହି ବି ଖରାପ ଭାବନ୍ତୁନି, କେହି ବି ରାଗନ୍ତୁନି, କାହିଁକିନା ମୁଁ କମେଡ଼ି କରି ଆପଣମାନଙ୍କୁ ଟିକେ ହସେଇବାକୁ ଚେଷ୍ଟା କରୁଛି। ତ ପ୍ଲିଜ୍ କେହି ଖରାପ ଭାବନ୍ତୁନି। ଆମର ଛୋଟ ପିଲାଟା, ଆଉ ଛୋଟ ପିଲାଟା ଥରେ କାହିଁ ଲାଗୁଛ?